ନମସ୍କାର, କୁକ୍ ମସ୍ତି ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ସେୟାର କରିବି ସିମେଇ ଉପମାର ରେସିପି। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ସିମେଇ ଉପମାର ରେସିପି।
ସିମେଇ ଉପମା ତିଆରି କରିବା ପାଇଁ ଏଇଠି ମୁଁ ଗୋଟେ ବଡ଼ କପ୍ ସିମେଇ ନେଇଛି। ଏଇଟା ବିନା ରୋଷ୍ଟେଡ଼ ସିମେଇ। ରୋଷ୍ଟେଡ଼ ସିମେଇ ବି ମାର୍କେଟରେ ଆଭେଲେବଲ୍ ଥାଏ, କିନ୍ତୁ ମୁଁ ବିନା ରୋଷ୍ଟେଡ଼ ବାଲା ସିମେଇ ନେଇଛି ଏବଂ ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇ ଗରମ ହେବା ପାଇଁ ଛାଡ଼ି ଦେଇଛି। କଢ଼େଇ ଗରମ ହେଇଗଲାଣି। ଏବେ ଆମେ 2 ଚାମଚ ତେଲ ପକାଇବା। ତେଲ ଗରମ ହେଇଗଲାଣି। ଏବେ ଆମେ ସିମେଇକୁ ପକାଇବା। ଏବଂ ଲାଇଟ୍ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଆମେ ଟିକେ ୟାକୁ ଫ୍ରାଏ କରିନେବା। ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇ ଗରମ ହେବା ପାଇଁ ଛାଡ଼ିଦେବା ଏବଂ ଗୋଟେ କପ୍ ସେଇଠି ଆମେ ପାଣି ଦେଇଦେବା। ଏବଂ ପାଣିକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ବଏଲ୍ ହେଇଗଲାଣି। ଏବେ ଆମେ ରୋଷ୍ଟ କରିକି ରଖିଥିବା ସିମେଇକୁ ପକାଇବା। ମିକ୍ସ କରିଦେବା ଟିକେ ଏବଂ 4ରୁ 5 ମିନିଟ୍ ଆମେ ଫୁଟିବା ପାଇଁ ଛାଡ଼ିଦେବା। 4ରୁ 5 ମିନିଟ୍ ହେଇଯାଇଛି। ଆମେ ସିମେଇକୁ ପୁରା କୁକ୍ କରିବାନି, ହାଫ୍ କୁକ୍ କରିବା। ଦେଖନ୍ତୁ, ମୁଁ ସିମେଇକୁ ହାଫ୍ କୁକ୍ କରିଛି, ମୋ ପାଖରୁ ଦେଖାଉଛି। ୟାର ପାଣି ଆମେ ଡ୍ରେନ୍ କରିଦେବା। ଗ୍ୟାସ୍କୁ ମୁଁ ଅଫ୍ କରିଦେଉଛି। ଗ୍ୟାସ୍ ଅନ୍ କରିକି ମୁଁ ଆଉ ଗୋଟେ କଢ଼େଇ ବସାଇ ଦେଇଛି ଗରମ ହେବା ପାଇଁ ଏବଂ କଢ଼େଇ ଗରମ ହେଇଯାଇଛି। ଏଠି ଆମେ 3 ଚାମଚ ରିଫାଇନ୍ ଅଏଲ୍ ଦେବା। ଆପଣଙ୍କ ପସନ୍ଦ, ଆପଣ ଘିଅ ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଇଠି ରିଫାଇନ୍ ତେଲ ନେଉଛି। 3 ଚାମଚ ମୁଁ ତେଲ ନେଇଛି ଏବଂ ତେଲକୁ ଗରମ ହେବା ପାଇଁ କିଛି ସମୟ ଆମେ ଛାଡ଼ିଦେବା। ସୋରିଷ ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଭୃସଙ୍ଗ ପତ୍ର ପକାଇଦେବା, କଟା ପିଆଜ ପକାଇଦେବା। ପିଆଜ ହାଲକା ଭାଜି ହେଇଗଲାଣି। ଏବେ ଆମେ କଞ୍ଚା ଲଙ୍କା କଟା ଏବଂ ଅଦାକୁ ମୁଁ ଛୋଟ ଛୋଟ ପିସ୍ କରିକି କାଟି ଦେଇଛି, ତାକୁ ନେଇଯିବା। ମିକ୍ସ କରିଦେବା। ତା ସାଥେ ସାଥେ ଆମେ ଏଠି ବାଦାମ ଏବଂ ମୁଁ କାଜୁକୁ କିଛି ନେଇଛି, ତାକୁ ପକାଇଦେବା ଏବଂ 2ରୁ 3 ମିନିଟ୍ ଆମେ ୟାକୁ ଭାଜି ନେବା। ବାଦାମ କାଜୁ ମଧ୍ୟ ହାଲକା ରୋଷ୍ଟ ହେଇଯାଇଛି। ଏବେ ଆମେ ବିନ୍ସକୁ ପକାଇଦେବା। ମୁଁ ବିନ୍ସକୁ ଛୋଟ ଛୋଟ କାଟିକି ନେଇଛି। ଗାଜରକୁ ପକାଇଦେବା ଏବଂ ଟିକେ ଭାଜି ନେବା ୟାକୁ। ବିନ୍ସ ଗାଜର ବି ଟିକେ ହାଲକା ଭାଜି ହେଇଯାଇଛି। ଏବେ ଆମେ ଏଠି ମଟର ପକାଇବା। ସ୍ୱିଟ୍ କର୍ନ, କ୍ୟାପ୍ସିକମ୍, ଟମାଟୋ କଟା ଛୋଟ ଛୋଟ କାଟି ଦେଇଛି, ଗୋଟେ ଛୋଟ ଟମାଟୋକୁ ମୁଁ ନେଇଛି। ସବୁକୁ ମିକ୍ସ କରିଦେବା। ମୁଁ କିଛି ଲୁଣ ନେଇଯାଉଛି। ମିକ୍ସ କରିଦେବା ଭଲ ଭାବରେ। 3ରୁ 4 ମିନିଟ୍ ଆମେ କଭର୍ କରିଦେବା। ହାଫ୍ ଟି ସ୍ପୁନ୍ ମୁଁ ହଳଦୀ ଟିକେ ନେଇଯାଉଛି। ମିକ୍ସ କରିଦେବା। ସବୁ ଭେଜିଟେବଲ୍ସ ଭଲ ଭାବରେ କୁକ୍ ହେଇଯାଇଛି। ଏଠି ଆପଣଙ୍କ ପସନ୍ଦ ହିସାବରେ ଭେଜିଟେବଲ୍ସ ନେଇପାରିବେ। ଏଠି ଆମେ କୁକ୍ କରିକି ରଖିଥିବା ସିମେଇକୁ ପକାଇଦେବା ଏବଂ ମିକ୍ସ କରିଦେବା। ମୁଁ ସିମେଇକୁ ଏବଂ ଭେଜିଟେବଲ୍ସକୁ ଭଲ ଭାବରେ ମିକ୍ସ କରିଦେଇଛି ଏବଂ ମୁଁ ଏଠି ଆଉ ଟିକେ ଅଳ୍ପ ଲୁଣ ଦେଉଛି ଏବଂ ଗୋଟେ ମିନିଟ୍ ଆମେ ଭାଜି ନେବା।
1 ମିନିଟ୍ ହେଇଯାଇଛି। ଏଠି ମୁଁ ହାଫ୍ କପ୍ ପାଣି ଦେଇଦେଉଛି। ଏବଂ ୟାକୁ ଆମେ କଭର୍ କରିଦେବା 4ରୁ 5 ମିନିଟ୍ ପର୍ଯ୍ୟନ୍ତ। ସିମେଇ ଉପମା ରେଡ଼ି ହେଇଯାଇଛି। ମୁଁ ଗ୍ୟାସ୍କୁ ଅଫ୍ କରିଦେଇଛି ଏବଂ ଏଠି ଧନିଆ ପତ୍ର ଗାର୍ନିସ୍ କରିଦେଉଛି ଏବଂ ଆମେ ସର୍ଭିଂ ପ୍ଲେଟ୍କୁ ଗୋଟେ କାଢ଼ିଦେବା। ଯଦି ଏ ରେସିପି ଆପଣମାନଙ୍କୁ ପସନ୍ଦ ହେଇଥାଏ, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ପୁଣି ଏମିତି ନୂଆ ଏକ ଭିଡ଼ିଓରେ ଦେଖାହେବ। ନମସ୍କାର।